କୋଭିଡ ଅମାନିଆଙ୍କୁ ଧରିବ ସିସିଟିଭି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଆଖିରେ ଧୂଳି ଦେଇ ଖସିଯାଉଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏହି ନୂତନ ପନ୍ଥା ଆପଣାଇଛି। ରାଜଧାନୀ ଭୁବନେଶ୍ୱରରେ କୋଭିଡ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସିସିଟିଭି ଆଧାରରେ ଅମାନିଆଙ୍କ ଠାରୁ ଫାଇନ୍ କାଟିବ ପୋଲିସ। ନିୟମ ଉଲ୍ଲଂଘନ ହେଉଥିଲେ ସିସିଟିଭି ଆଧାରରେ ପୋଲିସ ସେଠାରେ ପହଞ୍ଚିବ ଓ ନୂଆ ନିୟମ ଅନୁସାରେ ଫାଇନ୍ କାଟିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମହାମାରୀ କରୋନା ବ୍ୟାପି ଚାଲିଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର ଓ କମିଶନରେଟ୍ ପୋଲିସ ବହୁ କଟକଣା ଲଗାଇଛନ୍ତି। ହେଲେ ଅମାନିଆମାନେ ସାବାଡ଼ ହେଉନାହାନ୍ତି, ବିନା ମାସ୍କରେ ବୁଲାବୁଲି କରୁଛନ୍ତି, ଯାହାଫଳରେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରାଜଧାନୀରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ କରୋନା କାବୁ କରିସାରିଲାଣି। ବାରମ୍ବାର ସଚେତନତା ସତ୍ତ୍ୱେ ଲୋକେ ସୁଧୁରୁନାହାନ୍ତି, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି।
ସିସିଟିଭି କଣ୍ଟ୍ରୋଲ ରୁମ୍ ଅଛି ପୋଲିସର, ସେ ତା ଦ୍ୱାରା ମଧ୍ୟ ଆମେ ସହରର ବିଭିନ୍ନ ଜାଗାକୁ ମନିଟର କରୁଛେ, କେଉଁ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧୁଛନ୍ତି, କେଉଁ ଅଞ୍ଚଳରେ ପିନ୍ଧୁନାହାନ୍ତି, କେଉଁ ଜାଗାରେ ଗହଳି ହେଉଛି, ତାକୁ ବେଶ ଦୃଷ୍ଟିରେ ରଖି ମଧ୍ୟ ଆମର ଟିମ୍ ପହଞ୍ଚିକି ସେ ଜାଗାରେ ଏନଫୋର୍ସମେଣ୍ଟ କରୁଛନ୍ତି।